ଜିଲ୍ଲାପାଳଙ୍କ ଦ୍ୱାରା 59 ଅଭିଯୋଗର ଜନଶୁଣାଣି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ରାଇନୀଙ୍କ ଦ୍ୱାରା 59ଟି ଅଭିଯୋଗର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୋଗାଣ ବିଭାଗରେ 7, ଆବାସ ଯୋଜନାରେ 20, ଭତ୍ତା 7 ସମେତ ଅନ୍ୟାନ୍ୟ ବିଭାଗରେ ଅଭିଯୋଗ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପୋ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ, ଗ୍ରାମାଞ୍ଚଳ ଏସ୍ବିପି ଯୁଗଳ କିଶୋର, ତହସିଲଦାର ଉମାକାନ୍ତ ବିଶ୍ୱାଳ, ଏସ୍ଡିପିଓ ବିମଳ ବାରିକ, ଏପିଡି ପ୍ରଶାନ୍ତ କୁମାର ନାୟକ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ସୁକାନ୍ତ ମଲ୍ଲିକ, ବିଓ ଚକ୍ରଧର ବେହେରା, ସିଡିପିଓ ପ୍ରମୋଦିନୀ ଦାସ, ଆଇଆଇସି ବିଜୟ କୁମାର ମଲ୍ଲିକ, ଏପିଓ ରାମାନୁଜ ମହାରଣା, ବିଶ୍ୱନାଥ ସାହୁ, ସ୍ମୃତିମୟୀ ବେହେରାଙ୍କ ସମେତ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କିମ୍ବା ଘର ପାଇଁ ଏବେ ଏସ୍ଆଇର ସମସ୍ୟା ବି ଆସିଛି ଆମ ପାଖକୁ। ଆଉ ଲୋକଙ୍କର ଯାହା ଅଭିଯୋଗ ରହିଛି, ଆମର ଯେଉଁ ଅଧିକାରୀମାନେ ଥିଲେ ତାକୁ ଆମେ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଶା କରୁଛୁ ଯେ ସେଗୁଡ଼ିକ ସବୁ
ବିଶେଷ କରି ମାର୍ଚ୍ଚ ମାସ ସାର୍, ପିଇବା ପାଣି ଉପରେ ଗୁରୁତ୍ୱ ଦିଆହେଇଛି କି ମାହାଙ୍ଗା ବ୍ଲକ ବାସୁଦେବପୁର?
ନିଶ୍ଚିତ ଭାବରେ, ଯଦି RWSSର ଅଧିକାରୀମାନଙ୍କୁ ଆମେ ସୂଚନା ଦେଇଛୁ ଯେ କୌଣସି ଜାଗାରେ ଯଦି ପାଣିର ସମସ୍ୟା ରହିଛି, ତାକୁ ସେ ତୁରନ୍ତ
ସାର୍, ବହୁତ ମଣ୍ଡିରୁ ସାର୍ ଧାନ ବି ଉଠି ପାରୁନି ସାର୍। ବହୁତ
ସାର୍, ଧାନ ମଣ୍ଡି ନେଇକରି ଅବଧି କରିବାକୁ ବସିଲାଣି, କିନ୍ତୁ ଧାନ ଉଠି ପାରୁନି।
ଯେଉଁ ଜାଗାରେ ଏଭଳି ସ୍ପେସିଫିକ୍ ପ୍ରୋବ୍ଲେମ୍ ଆସିଛି, ତାକୁ ଆମର ଆପଣ ଆମ ନଜରକୁ ଆଣନ୍ତୁ। ଆମେ ଆମର ଆଡ଼ିସନାଲ୍ CSO ଯିଏ ଅଛନ୍ତି ପ୍ରୋକ୍ୟୁରମେଣ୍ଟରେ, ତାଙ୍କୁ କୁହାହେଇଛି, ସେଗୁଡ଼ିକ ସେ ସମାଧାନ କରିବେ।
ଠିକ୍ ଅଛି।